ପୁଣି ଏକ କରୁଣ ଚିତ୍ର ଆସିଛି ଗଞ୍ଜାମରୁ। କଙ୍ଗାରୁ କୋର୍ଟର ଆର୍ଥିକ ଦଣ୍ଡ ଦେଇ ନପାରି ଗାଁରୁ ବାସନ୍ଦ ହୋଇ ଦୀର୍ଘ ବର୍ଷ ହେଲା କଟୁଛି ଜଙ୍ଗଲୀ ଜୀବନ। ବହୁ ବର୍ଷ ପୂର୍ବେ କିଛି ପିଲାଙ୍କ ସହ ଗାଁରେ ଖେଳୁଥିବା ସମୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଛୋଟିଆ ବାଳକଟି ରାଗିଯାଇ ଜଣଙ୍କ ଘରେ ନିଆଁ ଲଗାଇ ଦେଇଥିଲା। ପିଲାଟି କରିଥିବା ଭୁଲକୁ ଆଜି ଯାଏଁ ଭୋଗିବାକୁ ପଡୁଛି ପୁରା ପରିବାରକୁ। ଭଙ୍ଗା ଚାଳ କୁଡ଼ିଆ ଘରେ ରହୁଛନ୍ତି ସାତ ପ୍ରାଣୀ କୁଟୁମ୍ବ। ନିଜର ବୋଲି ଜାଗା ଖଣ୍ଡେ ନାହିଁ। ରାସ୍ତା କଡ଼ ଗୋଚର ଜମି ପାଲଟିଛି ଏବେ ଏକମାତ୍ର ସାହାରା। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ବ୍ଲକ ତାରସିଂ ଥାନା ତୋଲଡ଼ି ନୂଆସାହି ଅଞ୍ଚଳରେ। ସୁରସେନ ବେହେରା ନିଜ ପରିବାର ସହ ନୂଆସାହିରେ ରହି ଆସୁଥିଲେ। ଦିନେ ସୁରସେନଙ୍କ ବଡ଼ ପୁଅ ଜଣଙ୍କ ଘରେ କୌଣସି କାରଣରୁ ନିଆଁ ଲଗାଇ ଦେଇଥିଲା। ଗାଁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହେଲା, କ୍ଷତିଗ୍ରସ୍ତ ପରିବାରକୁ ଏକ ମାସ ଖାଇବା ଦେବା ସହ ଗାଁ କୋଠକୁ 5000 ଟଙ୍କା ଜରିମାନା ବାନ୍ଧିବାକୁ ପଡ଼ିବ। ସୁରସେନ ଅତ୍ୟନ୍ତ ଗରିବ ହୋଇଥିବାରୁ ଜରିମାନା ଭରି ପାରିନଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ପୁରା ପରିବାରକୁ ଗାଁରୁ ବାସନ୍ଦ କରାଯାଇଥିଲା। ଉପାୟ ନ ପାଇ ଗାଁ ଛାଡ଼ି ଜଙ୍ଗଲରେ ଆଶ୍ରୟ ନେଇଛନ୍ତି। ପାଖରେ ସରକାରଙ୍କ କୌଣସି ଯୋଜନା ପହଞ୍ଚି ନଥିବା କହିଛନ୍ତି ସୁରସେନ। ଦିନ ମଜୁରିଆ ଭାବେ କାମ କରି ଯାହା ମିଳୁଛି ସେଥିରୁ ତେଲ ଲୁଣ ଆଣନ୍ତି। ଜଙ୍ଗଲରୁ ଜାଳେଣୀ କାଠ, ପତ୍ର ସଂଗ୍ରହ କରି ରୋଷେଇ କରିଥାନ୍ତି। ଦିନେ ଦିନେ ଚୁଲି ଜଳାଇବା ପାଇଁ ମଧ୍ୟ ସାମର୍ଥ୍ୟ ପାଆନ୍ତି ନାହିଁ ପରିବାର। ଭୋକ ଉପାସରେ ଦିନ କଟୁଛି। ଜଙ୍ଗଲ ମଧ୍ୟରେ ବନ୍ୟ ହିଂସ୍ରଜନ୍ତୁଙ୍କ ମଧ୍ୟରେ ମୁଖ୍ୟ ରାସ୍ତା କଡ଼ରେ ବାଛି ନେଇଛନ୍ତି କିଛି ଜାଗା। ଅନ୍ଧାର ଆସିଲେ କାଠରେ ନିଆଁ ଲଗାଇ ପାଞ୍ଚ ପିଲାଙ୍କୁ ଧରି ରାତି ପାହିବାର ଅପେକ୍ଷା କରି ବସି ବସି ରାତି କଟାଉଥିବା ଓ ଘର ଆଗରେ ହିଂସ୍ରଜନ୍ତୁଙ୍କ ଚଳପ୍ରଚଳ ଦେଖାଉଥିବା ଭଳି ହୃଦୟ ବିଦାରକ ଘଟଣା ବଖାଣିଛନ୍ତି। ବହୁ ଦୁର୍ଦିନରେ ପିଲାଛୁଆଙ୍କ ଧରି ଦୀର୍ଘ ବର୍ଷ ହେଲା ଜୀବନ ବିତାଉଛନ୍ତି। ରାସନ କାର୍ଡ, ଆବାସ ଖଣ୍ଡିଏ ସରକାରଙ୍କ ତରଫରୁ ଯୋଗାଇ ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, Isha news Odia.